ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରିଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀ ନହଙ୍ଗ ପଞ୍ଚାୟତର ପଲ୍ଲୀମଠ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଜୟ ମହାପାତ୍ର ଯୋଗ ଦେଇଥିଲେ। ଏହା ପୂର୍ବରୁ ସ୍ଥାନୀୟ ସନ୍ଥପୁରା ହନୁମାନ ମନ୍ଦିରରୁ ଏକ ବିଶାଳ ବାଇକ୍ ରାଲିରେ ଗାଁ ପରିକ୍ରମା କରି ନହଙ୍ଗ ମଙ୍ଗଳା ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରୁ ସମର୍ଥକ ଏବଂ ଦଳୀୟ କର୍ମୀଙ୍କ ସହିତ ପଦଯାତ୍ରାରେ ବାହାରି ପଲ୍ଲୀ ମଠରେ ପହଞ୍ଚି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କିଛିଦିନ ପୂର୍ବରୁ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ପାଟକୁରା ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଘନ ଘନ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ବେଳେ ଏବେ ପୁଣି ଥରେ ନିଜେ ବିଜୟ ମହାପାତ୍ର ମଇଦାନକୁ ଓହ୍ଲାଇଛନ୍ତି।
ପରିବେଶ ପାଇଁ ଦେଖିଲି ନହଙ୍ଗ ପଞ୍ଚାୟତ ଆଖପାଖ ସବୁ ପଞ୍ଚାୟତରୁ ଆସିଛନ୍ତି ପ୍ରାୟ, ଚୁଟି, ରଘୁଦେବପୁର, ବେଣୀପୁର ସବୁଆଡ଼ୁ ଆସିଛନ୍ତି ପ୍ରାୟ। ପରିବେଶ ପାଇଁ ସମସ୍ତଙ୍କ ମନରେ ଗୋଟାଏ ଆଗ୍ରହ ସୃଷ୍ଟି ହେଇଛି ଦେଖିଲି, ବହୁତ ସଂଖ୍ୟାରେ ମା ଭଉଣୀମାନେ ଆସିଛନ୍ତି। ସେ ତ ହେବ ଗଲେ ନା, ସବୁ ଦୃଷ୍ଟିରୁ ଦେଖିଲେ ଲୋକଙ୍କର ଭଲ ପାଆନ୍ତି ନିଶ୍ଚିତ ଭାବରେ। ଶ୍ରଦ୍ଧା ସହାନୁଭୂତି ନଥିଲେ ଲୋକ ଏତେ ସଂଖ୍ୟାରେ ଆସିଥାନ୍ତେ କେମିତି, ଏତେ ସମ୍ବର୍ଦ୍ଧନା ଦେଇଥାନ୍ତେ କେମିତି? ତାଙ୍କ ପାଖରେ ମୁଁ କୃତଜ୍ଞ।